ମୁମ୍ବାଇ ଭିସ୍ତାରାର ତିରୁଅନନ୍ତପୁରମ ମୁମ୍ବାଇ ବିମାନରେ ଶୁକ୍ରବାର ବୋମା ଧମକ ମିଳିଛି। ଏହାପରେ ପୁରା ଫ୍ଲାଇଟ୍ର ତଲାସି ନିଆଯାଇଛି। ପୋଲିସ ଏହି ସୂଚନା ଦେଇଛି। ସହର ପୋଲିସ ଥାନାର ଜଣେ ଅଧିକାରୀ କହିଛନ୍ତି କି ଚାଳକ ଦଳର ଜଣେ ସଦସ୍ୟଙ୍କୁ ବିମାନରେ ବୋମା ଥିବାର ଏକ ଚିଠି ମିଳିଥିଲା। ସେ କହିଛନ୍ତି କି ବିମାନର ଦ୍ୱିପ୍ରହରରେ ସମୟ ପାଖାପାଖି 3ଟା 15ରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଅବତରଣ କ୍ଷଣି ଏୟାରଲାଇନ୍ ପୋଲିସକୁ ଏହାର ସୂଚନା ଦେଇଛି। ଅଧିକାରୀ କହିଥିଲେ ଯେ ବିମାନ ଅବତରଣ ପରେ ଯାତ୍ରୀଙ୍କୁ ବିପଦ ବିଷୟରେ ସୂଚିତ କରିଦିଆଯାଇଥିଲା ଏବଂ ଯାତ୍ରୀମାନଙ୍କର ଏବଂ ତାଙ୍କର ଜିନିଷର ତଲାସ ନିଆଗଲା। ହେଲେ ଏବେ ସୁଦ୍ଧା କିଛି ବି ସନ୍ଦିଗ୍ଧ ମିଳିଲାନି। ଏୟାରଲାଇନ୍ କହିଛି, ଆମେ ସ୍ପଷ୍ଟ କରିଛୁ କି 28 ଜୁନ 2024ରେ ତିରୁଅନନ୍ତପୁରମରୁ ମୁମ୍ବାଇ ପାଇଁ ଉଡ଼ାଣ ଭରିଥିବା ଭିସ୍ତାରାର UK 552 ଫ୍ଲାଇଟ୍ରେ ଆମର କର୍ମଚାରୀମାନେ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ କରିଥିଲେ। ବୟାନରେ କୁହାଯାଇଛି, ଆମେ ଅନିବାର୍ଯ୍ୟ ସୁରକ୍ଷା ଯାଞ୍ଚ ପୂରା କରିବା ପାଇଁ ସୁରକ୍ଷା ଏଜେନ୍ସିଙ୍କ ସହ ପୂରା ସହଯୋଗ କରୁଛୁ। ଭିସ୍ତାରାରେ ଆମର ଗ୍ରାହକ, ଚାଳକ ଦଳ ଓ ବିମାନର ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। Bureau report, MTC.